ଯେଉଁ ପିଲାମାନେ ଆମର ବର୍ତ୍ତମାନ +3 ଆଡ଼ମିସନ୍ କରିଚାଲିଛନ୍ତି, ସେ ପିଲାମାନେ ମୋତେ ବହୁତ ପରିମାଣରେ କମେଣ୍ଟ କରିସାରିଲେଣି ଯେ ଆମର +3 ଆଡ଼ମିସନ୍ର ଫେଜ୍ 2 କେବେ ଆସିବ। ତ କେବେ ଆସିବ ବୋଲିକି ଆପଣମାନେ ଏତେ ବ୍ୟସ୍ତ ହେଇକି କମେଣ୍ଟ କରିଛନ୍ତି, କାହିଁକିନା ମୁଁ ବି ଜାଣିପାରୁଛି ଆପଣମାନେ ବହୁତ ପିଲା ଅଛନ୍ତି ମୋତେ କମେଣ୍ଟ ଲେଖିଛନ୍ତି ଯେ ଆମେ ଆଦୌ +3 ପାଇଁ ଆପ୍ଲାଏ ହିଁ କରିନୁ, ତାହେଲେ ଆମେ କେମିତି ଆଡ଼ମିସନ୍ କରିବୁ, ଫେଜ୍ 2 ଆସିଲେ କରିପାରିବୁ କି, ଏଇଭଳିଆ ପଚାରିଛନ୍ତି। ତା ସହିତ ଆଉ କିଛି ପିଲା ତ କହୁଛନ୍ତି ଆମେ ଏଯାଏଁ ମନପସନ୍ଦର କଲେଜ ଆଉ ଅନର୍ସ ପାଇନୁ, ଫେଜ୍ 2 ଆମର କେବେ ଆସିବ, ଆମେ ସେଇଠି ଭାଗ ନେଇପାରିବୁ କି? ତା ଛଡ଼ା ଆଉ କିଛି ପିଲା କହୁଛନ୍ତି ଆମେ ସିଲେକ୍ସନ୍ ତ ହେଇଥିଲୁ, କିନ୍ତୁ କୌଣସି ତାଙ୍କର ଗୋଟେ କାରଣ ସେମାନେ ସବୁ ଲେଖିଛନ୍ତି 4-5 ଜଣ ପିଲା ଯେ ଆମେ ସିଲେକ୍ସନ୍ ହେଇଛୁ କିନ୍ତୁ ଆମେ ଆଡ଼ମିସନ୍ କରିନୁ, ତାହେଲେ ସେମାନେ ବର୍ତ୍ତମାନ ଜଗିଛନ୍ତି ଯେ ଫେଜ୍ 2 କେବେ ଆସିବ, ଆମେ କରିପାରିବୁ କି? ଏଇଭଳିଆ ଆପଣମାନେ ବହୁତ ସମସ୍ୟା ନେଇକରି ମୋତେ ଲେଖିଛନ୍ତି ଆଉ ପ୍ରଶ୍ନ ପଚାରିଛନ୍ତି ଯେ ଆମର ଫେଜ୍ 2 କେବେ ଆସିବ। ତ ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି, ନୋଟିସ୍ ହିଁ ଦେଖେଇକି କହିବି, ମୁଁ ତ ନିଜେ କହୁନି, ନୋଟିସ୍ ଯାହା କହିବ ସେଇଟା ମୁଁ ଦେଖେଇବି ଆପଣଙ୍କୁ, ନୋଟିସ୍ ଦେଖେଇଦେବି କେବେ ଆସିବ ବୋଲିକି। ତା ସହିତ ଆଉ ଗୋଟେ ବି ପ୍ରଶ୍ନ ମୁଁ ନିଜ ଆଡ଼ୁ ପଚାରିକି ଆପଣଙ୍କୁ ଉତ୍ତର ଦେବି ଯେ କେବେ ତ ଆସିବ ଆମେ ଜାଣିଦେବା, କାହା ପାଇଁ ଆସିବ ସେଇଟା ମଧ୍ୟ ଆମେ ନିହାତି ଭାବରେ ଜାଣିବା ଦରକାର ଅଛି, ଯାହାଫଳରେ ଆମର ଫେଜ୍ 2 ପାଇଁ ଯେଉଁ ବହୁତ ପିଲା ଆଶା କରିକି ରହିଛନ୍ତି ସେମାନେ ଠିକ୍ କଥା ଜାଣିପାରିବେ, କିଏ ଫେଜ୍ 2ରେ ଭାଗ ନେଇପାରିବ, କିଏ ଆମର ଭାଗ ନେଇପାରିବ ନାହିଁ। ତ ପ୍ରଥମେ ଆମେ ଦେଖିଦେବା କେବେ ଆସିବ, ତାପରେ ଆମେ ଦେଖିବା କାହା ପାଇଁ ଆସିବ। ଓକେ, ତାହେଲେ କେବେ ଆସିବ ବୋଲିକି ଯଦି ଆମର ଆପଣମାନେ ପଚାରୁଛନ୍ତି, ତାହେଲେ ଆମ ନୋଟିସ୍ କ'ଣ କହୁଛି ଆମେ ଟିକେ ଦେଖିଦେବା। ତ ଦେଖନ୍ତୁ, ଆମର ଏଠି ନୋଟିସ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଏଠି ଲାଷ୍ଟ 20 ନମ୍ବରଟା ଦେଖନ୍ତୁ, ଆପଣ ସମସ୍ତେ ସାମ୍ସରୁ ଏ ନୋଟିସ୍ଟା ପାଇଯିବେ, ମୁଁ ଯେଉଁଟା ଦେଖାଉଛି ଆପଣଙ୍କୁ ଆମର +3ର ନୋଟିସ୍ ଏଇଟା। ତ phase 2 admission process shall be started, କେବେ ଷ୍ଟାର୍ଟେଡ୍ ନା after publication of instant or supplementary result of CHSE। ଆମର CHSEରେ ବା ଆମର +2ରେ ଯେଉଁ ପିଲାମାନେ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ଯାହାକୁ କି ଆମର +2ର ସପ୍ଲିମେଣ୍ଟାରୀ ଏକ୍ଜାମ୍ ବୋଲିକି ମଧ୍ୟ କୁହାଯାଏ। ମାଟ୍ରିକରେ ତ ସପ୍ଲିମେଣ୍ଟାରୀଟାକୁ ଡାଇରେକ୍ଟ ସପ୍ଲିମେଣ୍ଟାରୀ ହିଁ କୁହାଯାଏ, କିନ୍ତୁ ଆମର +2ରେ ଯେଉଁଟା ସପ୍ଲିମେଣ୍ଟାରୀ ତାକୁ ସେମିତି କୁହାଯାଏନି ସପ୍ଲିମେଣ୍ଟାରୀ ବୋଲି, ତାକୁ ଇନଷ୍ଟାଣ୍ଟ ବୋଲିକି କୁହାଯାଏ। ତାହେଲେ ମୋଟ ଉପରେ ଆମେ ଏତିକି ଭଲ କି ଜାଣିଦେବା, ଯେଉଁଟାକି ଆମ ନୋଟିସ୍ରେ ପୁରା ଲେଖା ହେଇକି ରହିଛି ଯେ phase 2 admission process shall be started after publication of instant exam result of CHSE। ତାମାନେ ଆମର +2ର ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ଯେତେବେଳେ ବାହାରିବ, ସେ ରେଜଲ୍ଟ ବାହାରି ସାରିଲା ପରେ ଯାଇକରି ଆମର ନୋଟିସ୍ ଆସିବ ଫେଜ୍ 2 କେବେଠାରୁ ଆମର ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହେବ। ଏଠି ପୁଣି ଆମର ଆଉଥରେ ନୂଆ ଫର୍ମ ପଡ଼ିବ, ପିଲାମାନେ ନିଜେ ନିଜେ ନୂଆ ଫର୍ମ ପକାଇ ପାରିବେ। ତା ଛଡ଼ା ଯେଉଁ ପିଲାମାନେ ଆଗରୁ ପକାଇଥିଲେ ସେମାନେ ମଧ୍ୟ ତାଙ୍କର କାପକୁ ଏଡ଼ିଟ୍ କରିପାରିବେ, ମାନେ ଏଡ଼ିଟ୍ ନାହିଁ ତ ସମସ୍ତେ ନୂଆ ହିଁ ପକାଇବେ, ଆଉଥରେ ଏଡ଼ିଟ୍ ପ୍ରୋସେସ୍ ଆଉ ନାହିଁ। ଫେଜ୍ 2 ଆସିଲା ମାନେ ଯେଉଁ ପିଲାମାନେ ଆଗରୁ ପକାଇଥିଲେ ସେମାନେ ମଧ୍ୟ ଆଉଥରେ ନୂଆ ଫର୍ମ ଫିଲ୍ଅପ୍ କରିବେ, କିନ୍ତୁ ଲଗ୍ଇନ୍ ସେଇଟା ସେ ଯେଉଁ ଏକ୍ଜିଷ୍ଟିଂ ଲଗ୍ଇନ୍ ଥିବ ସେଇ ଲଗ୍ଇନ୍ରେ ଆଉଥରେ କରିଦେବେ, ଆଉ ଯେଉଁମାନେ ଟୋଟାଲି ନୂଆ ପକାଇବେ ସେମାନେ ନୂଆ କରିକି ପକାଇବେ। ଓକେ, ତାହେଲେ ମୋଟ ଉପରେ ଆମେ କ'ଣ ଜାଣିଲେ ନା ଆମର ଇନଷ୍ଟାଣ୍ଟ ରେଜଲ୍ଟ ଆସିଲେ ଯାଇକି ଫେଜ୍ 2 ପାଇଁ ନୋଟିସ୍ ବାହାରିବ, ଏତିକି ଆମେ ଜାଣିଗଲେ। ବାକି ରହିଲା, ଯେହେତୁ ଆପଣମାନେ ବହୁତ ବ୍ୟସ୍ତ ହେଇକି ମୋତେ କମେଣ୍ଟ ଲେଖିଛନ୍ତି, ମୁଁ କମେଣ୍ଟରୁ ଦେଖିକି ଜାଣିପାରୁଛି, ତ ଆପଣ ଯଦି ବେଶୀ ବ୍ୟସ୍ତ ହେଉଛନ୍ତି, କାହିଁକିନା ବ୍ୟସ୍ତ ହେବାଟା ପିଲା ଉପରେ ନିର୍ଭର କରୁଛି, ଯାହାର ସମସ୍ୟା ସେ ନିଜେ ଜାଣିଛି, ତ ଆପଣ ଯଦି ବେଶୀ ବ୍ୟସ୍ତ ହେଇଯାଉଛନ୍ତି ତାହେଲେ ଏଠି ଦେଖନ୍ତୁ ଆମର ରହିଛି କ'ଣ ନା ଟୋଲ୍ ଫ୍ରି ନମ୍ବର। ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଏ ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରିକି ମଧ୍ୟ ପଚାରିପାରିବେ ଯେ ଆମର ଫେଜ୍ 2ଟା କେବେ ଆସିବ ବୋଲିକି। ଓକେ, କିନ୍ତୁ ମନେ ରଖନ୍ତୁ ଏଇ ଯେଉଁ ଫୋନ୍ ଯେତେବେଳେ ଆପଣ କରିବେ ଅଫିସିଆଲ ଟାଇମ୍ରେ, ମାନେ ଆମର ଅଫିସିଆଲ ଟାଇମ୍ କେଉଁଟା ନା 10ଟାରୁ 4ଟା, ସେଇ ଟାଇମ୍ରେ ଫୋନ୍ କରିବେ, ନହେଲେ 10ଟାରୁ 5ଟା ଭିତରେ ବି ଆମର ଅଫିସିଆଲ ଟାଇମ୍, କିନ୍ତୁ ପାଖାପାଖି ଆମର 11ଟାରୁ ଆରମ୍ଭ କରିକି 3ଟା ଏତିକି ସମୟ ଭିତରେ ଆପଣ ଫୋନ୍ କରିବେ, ସେଇଟା ବେଷ୍ଟ, କାହିଁକିନା ସବୁ ଅଫିସିଆଲ ଷ୍ଟାଫ୍ ଥାଆନ୍ତି। ବାକି ଲାଷ୍ଟ ଟାଇମ୍ଟା ଯେଉଁଟା ଆମର 4ଟା 5ଟା ଏ ସମୟଟା ସେମାନେ ବ୍ୟସ୍ତ ହେଇକି ତାଙ୍କ ଅଫିସ୍ କାମ କରୁଥିବେ, ଫୋନ୍ ଉଠେଇଲେ ଉଠେଇବେ ନହେଲେ ନାହିଁ। ଆଉ ଠିକ୍ ସେମିତି ଆମର 10ଟା ବେଳକୁ କିଏ ଆସିଥିବ କିଏ ଆସିନଥିବ, ତେଣୁ ଆପଣ କ'ଣ କରିବେ ନା ଏଠି ତ ଲେଖା ହେଇଛି ମାନେ ଅଫିସିଆଲ ଟାଇମ୍ ବୋଲି ଛାଡ଼ନ୍ତୁ, 11ଟାରୁ ଆରମ୍ଭ କରିକି 3ଟା ଭିତରେ ଫୋନ୍ କରିଦେବେ ଯେ ଆମର ଫେଜ୍ 2ଟା କେବେ ଆସିବ କହିଲେ ଆପଣମାନଙ୍କୁ ସେମାନେ ଯାହା ଆନ୍ସର୍ ଦେବେ ସେଇଟା ଆପଣ ଜାଣିପାରିବେ। ଓକେ, କିନ୍ତୁ ଅଫିସିଆଲି ଆମକୁ ସେ ଦେଇଦେଇଛନ୍ତି ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ଆସିଲେ ଫେଜ୍ 2 ପାଇଁ ନୋଟିସ୍ ବାହାରିବ, ଜାଣିଗଲେ ଆମେ। ଏତିକି ଜାଣିଲା ପରେ ବର୍ତ୍ତମାନ ଆମେ ଦେଖିବା କାହା ପାଇଁ ଆସିବ, ମାନେ ଆମର କେଉଁ କେଉଁ ପିଲାମାନେ ଭାଗ ନେଇପାରିବେ, ସମସ୍ତେ ନେଇପାରିବେ ନା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ପିଲାଙ୍କ ପାଇଁ ଏଇଟା ଆମର ଆସିବ।
ତ ଏଠି ମଧ୍ୟ ଆମର ସେଇ ନୋଟିଫିକେସନରେ ସ୍ପଷ୍ଟ ଭାବରେ ଲେଖା ହେଇଛି UG ଫେଜ୍ 2 ଆଡମିସନ୍ କେଉଁମାନେ ନେଇପାରିବେ ନା the following categories of applicants are eligible to apply, ମାନେ ଏଇ ପିଲାମାନେ ଆପ୍ଲାଏ କରିପାରିବେ ଫେଜ୍ 2ରେ ବୋଲିକି ଲେଖା ହେଇଛି। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ଆମର ଏ ତିନି ପ୍ରକାରର ପିଲା, ଏ ବି ସି, ଏ ତିନି ପ୍ରକାର ପିଲା ଆମର ଆପ୍ଲାଏ କରିପାରିବେ। କିଏ କିଏ ନା ଫାର୍ଷ୍ଟ ହେଲା applicants who have not applied during the phase 1 admission process due to various reasons। ତା ମାନେ ଯେଉଁ ପିଲାମାନେ ଆମର ଫେଜ୍ 1 ସମୟରେ ଭେରିୟସ୍ ରିଜନ୍ସ ମାନେ କୌଣସି ନା କୌଣସି କାରଣରୁ ଆପ୍ଲାଏ କରିପାରିନାହାନ୍ତି, ସେଇ ପିଲାମାନେ ବର୍ତ୍ତମାନ ଫେଜ୍ 2ରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମର ଆଉଥରେ ଆସିଲା ଆମର ସେଇ ଫେଜ୍ 1 ସମୟରେ applicants who were previously applied, ମାନେ ଫେଜ୍ 1ରେ ଆପ୍ଲାଏ କରିଥିଲେ but not selected due to various reasons। Various reason ମାନେ କିଛି କିଛି ଯେକୌଣସି କାରଣରୁ ସେମାନେ ସିଲେକ୍ସନ୍ ହେଇପାରିନାହାନ୍ତି, ଆପ୍ଲାଏ ତ କରିଥିଲେ କିନ୍ତୁ ସିଲେକ୍ସନ୍ ହେଇପାରିନାହାନ୍ତି ଫେଜ୍ 1ରେ, ତେଣୁ ସେମାନେ ବର୍ତ୍ତମାନ ଫେଜ୍ 2ରେ ଆଉଥରେ ଫର୍ମ ପକାଇ ପାରିବେ। ତ ମୁଁ ଆଗରୁ ଆପଣଙ୍କୁ କହିଛି ଫେଜ୍ 2ରେ ଆମର ଆଉଥରେ ନୂଆ ଫର୍ମ ପଡ଼ିବ ବୋଲିକି। ଓକେ, ତାପରେ ଆମର ନେକ୍ସଟ ଆସିଗଲା କ'ଣ ନା C, applicants who were previously selected but not taken admission in phase 1 admission process due to various reasons। ଏଠି ମଧ୍ୟ ଲେଖା ହେଇଛି କୌଣସି କାରଣବଶତଃ, ଭେରିୟସ୍ ରିଜନ୍ସ ମାନେ କୌଣସି କାରଣବଶତଃ ଯେଉଁ ପିଲାମାନେ ଆମର ଆଗରୁ ସିଲେକ୍ସନ୍ ହେଇଥିଲେ କେବେ ନା ଫେଜ୍ 1 ସମୟରେ, କିନ୍ତୁ ସେମାନେ not taken ଆଡମିଶନ ହେଇପାରିନାହାନ୍ତି କୌଣସି ନା କୌଣସି କାରଣବଶତଃ, ଏ ପିଲାମାନେ ଆମର ଭାଗ ନେଇପାରିବେ। ତାହେଲେ ମୋଟ ଉପରେ ଆମର କେଉଁମାନେ ଭାଗ ନେଇପାରିବେ ନା ଯେଉଁ ପିଲାମାନେ ଫେଜ୍ 1 ସମୟରେ ଆଦୌ ଆପ୍ଲାଏ କରିନାହାନ୍ତି ସେମାନେ ଭାଗ ନେଇପାରିବେ। ଯେଉଁ ପିଲାମାନେ ଆମର ଫେଜ୍ 1 ସମୟରେ ଆପ୍ଲାଏ କରିଥିଲେ କିନ୍ତୁ କୌଣସି କାରଣରୁ ସିଲେକ୍ସନ୍ ହେଇପାରିନାହାନ୍ତି ସେଇ ପିଲାମାନେ ଭାଗ ନେଇପାରିବେ। ତା ସହିତ ଆମର ଯେଉଁ ପିଲାମାନେ ଫେଜ୍ 1ରେ ସିଲେକ୍ସନ୍ ହେଇଥିଲେ କିନ୍ତୁ କୌଣସି କାରଣରୁ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି ସେଇ ପିଲାମାନେ ଆମର ଫେଜ୍ 2ରେ ଭାଗ ନେଇପାରିବେ। ଓକେ, ଏତିକି ଲେଖା ହେଲା। ତାପରେ ଆମର ଆଉ ଗୋଟେ ନିୟମ ରହିଛି, ଏଇଟା କ'ଣ ନା as mentioned in common prospectus, the applicants who have already been admitted in any honors subject at any of the higher education institution during the phase 1 admission process are not eligible to participate in the phase 2 admission process। ତ ଏଠି ଲେଖା ହେଇଛି ଆମର ଫେଜ୍ 1 ସମୟରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇକରି କୌଣସି ନା କୌଣସି ଗୋଟେ ଅନର୍ସ ସବଜେକ୍ଟରେ ଯେକୌଣସି ଗୋଟେ କଲେଜରେ ଆଡ଼ମିସନ୍ ହେଇକି ଅଛନ୍ତି ସେଇ ପିଲାମାନେ ଆଉ ଆପ୍ଲାଏ କରିପାରିବେନି ବୋଲିକି ଲେଖା ହେଇଛି। ଓକେ, ତାହେଲେ ସବୁଠାରୁ ବଡ଼ କଥା ଆଉ ଇମ୍ପୋର୍ଟାଣ୍ଟ କଥା ମୁଁ ଏବେ କହିବି ଆପଣଙ୍କୁ, ଟିକେ ମନ ଦେଇକି ଶୁଣନ୍ତୁ। ଫାଷ୍ଟ ହେଲା ଆମକୁ କୁହାହେଲା ଯେ ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିନଥିଲେ ସେମାନେ ଆପ୍ଲାଏ କରିପାରିବେ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ସନ୍ ହେଇନଥିଲେ ସେମାନେ ଆପ୍ଲାଏ କରିପାରିବେ, ଆଉ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିନାହାନ୍ତି ଫେଜ୍ 1ରେ ସେମାନେ ବର୍ତ୍ତମାନ ଫେଜ୍ 2ରେ ଆପ୍ଲାଏ କରିପାରିବେ। ଏଇଭଳିଆ ଦିଆହେଲା। ତାପରେ ଏଠି ଦିଆହେଇଛି ଯେଉଁ ଯେଉଁ ପିଲାମାନେ ଫେଜ୍ 1 ଆଡ଼ମିସନ୍ ସମୟରେ କୌଣସି ଗୋଟେ କଲେଜରେ କୌଣସି ଗୋଟେ ଅନର୍ସରେ ଆଡ଼ମିସନ୍ ହେଇକି ଅଛନ୍ତି ସେମାନେ ଆଉ ଏବେ ଫେଜ୍ 2ରେ ଆପ୍ଲାଏ କରିପାରିବେନି ବୋଲିକି ଏତିକି ନିୟମ ଆମର ରହିଛି। ତେବେ ଏଇ ଯେଉଁ ନିୟମ ଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଏଇଟା ଆମର କେବେକାର, ଏ ଦେଖନ୍ତୁ ଆମର ଏଇଟା ହେଉଛି ଯେଉଁ ନୋଟିଫିକେସନ୍ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆମର 2024 ମାନେ ଆମର ଗତ ବର୍ଷର ନୋଟିସ୍ ଏଇଟା। ଓକେ, କେବେକାର? ଗତ ବର୍ଷର। ଭଲ କି ଆଉ ଟିକେ ଦେଖନ୍ତୁ, ଆମର ଲେଖା ହେଇଛି କ'ଣ ନା 9/8/2024, ମାନେ ଗତ ଥରର ନୋଟିଫିକେସନ୍ ଏଇଟା। ଏବେ ଆମର ଆଉ ଥରେ ସେଇ 9/8 ହେଇଯିବ, କାହିଁକିନା ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବାହାରିବ, ତାପରେ ଆମର ନୋଟିସ୍ ଆସିବ। ତ ଏବେ ମଧ୍ୟ ଆମର ସେଇ 9/8/25 ହେଇଯିବ। ତେଣୁ ମୋର ଆଶା ଅଛି କ'ଣ ନା ଏବେ ଯେଉଁ ନିୟମ ଗୁଡ଼ାକ ଆମେ ଡିସ୍କସନ୍ କଲେ ଏ ନିୟମଠୁ ଆମର ଆଉ ଟିକେ ହାଲକା ହେଇଯାଇପାରେ। ହୁଏତ ଏଠି କହିଦେଇ ପାରନ୍ତି ଯେ ଆମର ଫେଜ୍ 2 ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତୁ ବୋଲିକି କହିଦେଇ ମଧ୍ୟ ପାରନ୍ତି ବୋଲିକି ମୋର ସନ୍ଦେହ ରହିଛି। ତ କାହିଁକି ନା ସିଟ୍ ଯଦି ଆମେ ଦେଖିବା, ଆମର ତ ଯେତିକି ସିଟ୍ କଲେଜ ସବୁ ଓଡ଼ିଶାର ସବୁ କଲେଜରେ ଯେତିକି ସିଟ୍ ଅଛି ସେତିକି ପିଲା ଆମର ଆପ୍ଲାଏ କରିନାହାନ୍ତି। ହେଲେ ଯଦି ଆମର ଆପ୍ଲାଏ କରିନାହାନ୍ତି ସେ ପିଲା ଗୁଡ଼ାକ ପାଇଁ ଯେଉଁ ପିଲା ଗୁଡ଼ାକର ଯେଉଁ ସିଟ୍ ଗୁଡ଼ାକ ଏବେ ବି ଖାଲି ହେଇକି ଅଛି। ତେଣୁ ମୋର ଆଶା ରହିଛି ଯେଉଁ ପିଲାମାନେ ବା ମାନେ ଏ ବର୍ଷ ଆମର ସମସ୍ତଙ୍କୁ ଅଲ୍ ପିଲା ଯେଉଁମାନେ ଫେଜ୍ 2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ ବୋଲିକି ନୋଟିସ୍ ଆସିଯାଇପାରେ, ମୁଁ ଏମିତି ଆଶା ରଖିଛି। ତେବେ ଆମର ଗତ ବର୍ଷ ପର୍ଯ୍ୟନ୍ତ ରହିଥିଲା ନିୟମଟା ଏଇଭଳିଆ ଯେଉଁଟା ଆମେ ଡିସ୍କସନ୍ କଲେ। ତେବେ ଆଗକୁ ଆମ ପାଖରେ ତ ସମୟ ଅଛି, ଆମେ ଅପେକ୍ଷା କରିକି ରହିବା କ'ଣ ନୋଟିସ୍ ଆସୁଛି ଆମର ଫେଜ୍ 2 ପାଇଁ। ଓକେ, ତାହେଲେ ଯେଉଁମାନେ ବି ମୋତେ କମେଣ୍ଟ କରିଥିଲେ ବର୍ତ୍ତମାନ ମୁଁ ଆଶା କରୁଛି ବୁଝିଯାଇଥିବେ ସବୁ କଥା। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.